ମନମୋହନଙ୍କ ପରେ କିଏ ଧରିବେ ରାଜ୍ୟ ବିଜେପିର ମଙ୍ଗ, ନା ପୁଣି ରିପିଟ୍ ହେବେ ମନମୋହନ ସାମଲ? ନିର୍ବାଚନ ପରେ ବିଜେପିର ସାଂଗଠନିକ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନୂଆ ସଂଗଠନରେ ନେତାମାନଙ୍କୁ ସାମିଲ କରିବା ସହ ସେମାନଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ହସ୍ତାନ୍ତର କରାଯିବା ନେଇ ସୂଚନା ମିଳିଛି। ଆଉ ଏହି କ୍ରମରେ ରାଜ୍ୟ ବିଜେପିର ସଂଗଠନରେ ମଧ୍ୟ ଅନେକ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ନୂଆ ବର୍ଷରେ ରାଜ୍ୟ ବିଜେପିକୁ ନୂଆ ସଭାପତି ମିଳିପାରେ ବୋଲି ସମ୍ଭାବନା ରହିଛି। କିନ୍ତୁ କିଏ ନୂଆ ସଭାପତିର ଦାୟିତ୍ୱ ତୁଲାଇବେ, ତାକୁ ନେଇ ସସ୍ପେନ୍ସ ବଢ଼ିଛି। କାହିଁକିନା ଦୀର୍ଘ ଦଶନ୍ଧି ପରେ ବିଜେପି ସରକାରକୁ ଆସିଛି ଏବଂ ପ୍ରଥମ ଥର କ୍ଷମତାସୀନ ହେବା ପରେ ନେତାମାନଙ୍କୁ କ୍ଷମତାରେ ରହିବା ଲୋଭ ଲାଗିଛି, ଯାହାର ଉଦାହରଣ ବିଗତ ଦିନମାନଙ୍କରେ ଦେଖିବାକୁ ମିଳିଛି। ତେଣୁ ଏହି ପଦ ପାଇଁ ବିଜେପି ନେତା ଗୋଲକ ମହାପାତ୍ର, ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କ ଭଳି ଅନେକ ଆଶାୟୀ ଲାଇନରେ ରହିଛନ୍ତି। କିନ୍ତୁ ଏମାନଙ୍କୁ ନିରାଶ କରି ମୋଦି କାହା ମୁଣ୍ଡରେ ସୁନା କଳସ ଢାଳିବେ ଏବଂ ଏହା ପରେ ଦଳରେ ଆଶାୟୀ ନେତାମାନେ କିଛି କେଁ ବାହାର ନ କରନ୍ତି, ସେ ସମ୍ଭାବନାକୁ ବି ଏଡ଼ାଇ ଦିଆଯାଇ ନପାରେ। ଅନ୍ୟପଟେ ମନମୋହନ ସାମଲ ପୁଣି ଥରେ ରିପିଟ୍ ହେବା ନେଇ ଅଧିକ ସମ୍ଭାବନା ରହିଛି, କାହିଁକିନା ମନମୋହନଙ୍କ ନେତୃତ୍ୱରେ ବିଜେପି ସରକାରକୁ ଆସିଛି ଏବଂ ଏଥିପାଇଁ ଦଳ ପକ୍ଷରୁ ତାଙ୍କୁ ପୁରସ୍କୃତ କରିବା ନେଇ ଯୋଜନା ଚାଲିଥିବା କୁହାଯାଉଥିଲା। କିନ୍ତୁ ଏଯାଏଁ ତାଙ୍କୁ କିଛି ବି ପୁରସ୍କାର ମିଳିନି। ଖାଲି ଏତିକି ନୁହେଁ, ରାଜ୍ୟସଭା ପାଇଁ ମଧ୍ୟ ମନମୋହନ ସାମଲଙ୍କ ନାଁ ଚର୍ଚ୍ଚାରେ ରହିଥିଲା, କିନ୍ତୁ ତାହା ହେଲା ନାହିଁ। ତେଣୁ ମନମୋହନ ସାମଲଙ୍କୁ ପୁଣି ଥରେ ଦଳର ସଭାପତି ଦାୟିତ୍ୱ ହସ୍ତାନ୍ତର କରାଯାଇପାରେ ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଉ ନାହିଁ। ତେବେ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଦଳୀୟ ନେତାଙ୍କ ସହ ଯେଉଁ 3 ଘଣ୍ଟା ଧରି ଆଲୋଚନା କରିଥିଲେ, ସେହି ସମୟରେ ଏହି ପ୍ରସଙ୍ଗ ଉପରେ ଆଲୋକପାତ କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଏପରିକି ନୂଆ ସଭାପତିଙ୍କ ନାଁରେ ମଧ୍ୟ ମୋହର ବାଜି ଥାଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ନୂଆ ବର୍ଷକୁ ଆଉ ମାତ୍ର ଦିନ କେଇଟା ବାକି ଥିବା ବେଳେ ଦେଖାଯାଉ କାହା ମୁଣ୍ଡରେ ଦଳର ହାଇକମାଣ୍ଡ ସୁନା କଳସ ଢାଳୁଛନ୍ତି ଏବଂ ମନମୋହନ ସାମଲଙ୍କ ଭୂମିକା ଦଳରେ କଣ ରହୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।